ପିହୁର ନିଖୋଜ ପାଇଁ ଗାଁ ଲୋକେ ଦାୟୀ। କଣ କରୁଥିଲେ ପରିବାର ଲୋକେ? ଗାଁ ଦାଣ୍ଡରୁ କେମିତି ହଜିଗଲା ପିହୁ? ଏଥିପାଇଁ କେବଳ ପୋଲିସ ନୁହେଁ, ସମସ୍ତେ ଦାୟୀ। ଏମିତି ଏକ ସମ୍ବେଦନଶୀଳ ଘଟଣାରେ ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। 16 ମାସ ହୋଇଗଲାଣି ପିହୁ ନିଖୋଜ, ତାର କୌଣସି ପତା ନ ମିଳୁଥିବା ବେଳେ ଗାଁ ଲୋକେ ଓ ପରିବାର ଲୋକଙ୍କ ମୁଣ୍ଡ ଉପରକୁ ଦୋଷ ଠେଲି ଦେଇଛନ୍ତି ଅଧ୍ୟକ୍ଷା। ଗତକାଲି ଯାଜପୁର ଗସ୍ତରେ ଆସିଥିବା ବେଳେ ପିହୁ ନିଖୋଜ ଲାଗି ପରିବାର ଲୋକ ଓ ଗ୍ରାମବାସୀଙ୍କୁ ଦାୟୀ କରିଛନ୍ତି ଅଧ୍ୟକ୍ଷା। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଘଟଣାରେ ରାଜ୍ୟ ପ୍ରଶାସନ ହାତ ଟେକି ଦେଇଛି ନା ବାରଦ୍ୱାର ହେଉଥିବା ପିହୁର ମାକୁ ନ୍ୟାୟ ଦେବାକୁ ପ୍ରଶାସନର ଆନ୍ତରିକତା ନାହିଁ? ଆଉ ଏପଟେ ଅଧ୍ୟକ୍ଷା ଏମିତି କହି ପ୍ରଶାସନର ଦୋଷ, ଦୁର୍ବଳତା ଓ ଅପାରଗତାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି।
ଓଡ଼ିଶା ପୋଲିସ ନୁହେଁ, ଆମ ସମସ୍ତଙ୍କର ସେଇଟା ଗୋଟେ ଦାୟିତ୍ୱ। ଖାଲି ପୋଲିସ ନୁହେଁ, ଗାଁରୁ ହଜିଗଲା ପ୍ରଥମେ ଆମେ ଗ୍ରାମବାସୀ ମଧ୍ୟ ସେଥିପାଇଁ ଦାୟୀ, କାହିଁକିନା ଗୋଟେ ପିଲା ଗାଁରୁ କେମିତି ହଜିଗଲା, ଏଇଟା ପ୍ୟାରେଣ୍ଟସ୍ ଯେମିତି ଦାୟୀ, ଗ୍ରାମବାସୀ ମଧ୍ୟ ଦାୟୀ। ସମସ୍ତଙ୍କର ଏଇଟା ଗୋଟେ ସଚେତନ ବାର୍ତ୍ତା। ଆମ ଗାଁରୁ ଗୋଟେ ପିଲା କେମିତି ହଜୁଛି ସେଇଟା ମଧ୍ୟ ଆମେ ସମସ୍ତେ ଟିକେ ସଚେତନ ହେବା ଦରକାର। ଇମିଡ଼ିଏଟ୍ ହେଉଛି ଆମେ ଖବର ଦେବା ଦରକାର ପୋଲିସକି। ଇମିଡ଼ିଏଟ୍ ହେଉଛି ଯଦି ଆମେ ଖବର ଦେବା ତାହେଲେ ନିଶ୍ଚିତ ଭାବରେ ଗୋଟେ ପିଲାଟି ମିଳି ଯାଇପାରିବ। ମାନେ ଏଇଟା ହେଉଛି ସମସ୍ୟା ହେଉଛି ଗୋଟେ ପିଲାକୁ ସାଙ୍ଗେ ସାଙ୍ଗେ ଯଦି ଖବର ମିଳିଲା ଆମେ ପୋଲିସକୁ ଇମିଡ଼ିଏଟ୍ ଇନଫର୍ମେସନ୍ ଦେବା, ଆଉ ସମସ୍ତେ ସଚେତନ ହେବା ଦରକାର। ନାଇଁ, ସେଇଟା ବି ନ ହେଉଛି ଯଦି ଆମେ ମଧ୍ୟ ସେ ଦିଗରେ ମଧ୍ୟ ଆହୁରି ଆକ୍ଟିଭେଟ୍ କରିବା ଦରକାର ପୋଲିସ ୱିଙ୍ଗକୁ। ସେଥିପାଇଁ ମୁଁ ସ୍ପେଶାଲି ଗୋଟେ ଚିଠି କରିଥିଲି ଏବଂ ସେ ତାକୁ ନେଇକି ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାଯାଇଛି ସାରା ରାଜ୍ୟରେ। ସବୁ ପୋଲିସ ଷ୍ଟେସନ ଯେଉଁ ପିଲାମାନେ ମିସିଂ ଥିଲେ ତାକୁ ମଧ୍ୟ ରେସ୍କ୍ୟୁ କରାଯାଇଛି, ବହୁତ ମାତ୍ରାରେ ରେସ୍କ୍ୟୁ ତାପରେ କରାଯାଇଛି।
ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଗ୍ରାମର ବହୁ ଚର୍ଚ୍ଚିତ ପିହୁ ନିଖୋଜ ମାମଲାକୁ 16 ମାସ ବିତିଗଲାଣି। ନ୍ୟାୟ ଲାଗି ମା ଥାନା ପରେ ଯାଜପୁର ଜିଲ୍ଲାପାଳ, ଏସ୍ପିଙ୍କୁ ଜଣାଇବା ସହ ରାଜ୍ୟ ପୋଲିସ ବିଭାଗର ସହାୟତା ନେଇଛନ୍ତି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ପିହୁ ମାକୁ ଭେଟି ଝିଅର ଉଦ୍ଧାର ଲାଗି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିବା କହିଛନ୍ତି ଅଧ୍ୟକ୍ଷା। ପରେ ସେ ପରିବାର ଲୋକ ଓ ଗ୍ରାମବାସୀଙ୍କୁ ଆଙ୍ଗୁଠି ଦେଖାଇଥିଲେ। ଅନ୍ୟପକ୍ଷେ ପିହୁର ମା ଅଭିଯୋଗ କରିଛନ୍ତି, ନିଜ ଅପାରଗତା ଓ ବିଫଳତାକୁ ଲୁଚାଇବା ଲାଗି ଅଧ୍ୟକ୍ଷା ପରିବାର ଲୋକ ଓ ଗ୍ରାମବାସୀଙ୍କୁ ଦାୟୀ କରିଛନ୍ତି।
କିନ୍ତୁ ଆଜି ଯୋଉ ସନ୍ଧ୍ୟାବତୀ ମ୍ୟାଡାମ ଆସିଥିଲେ, ମୋତେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଏଇଟା ଉଚ୍ଚତରର ତଦନ୍ତ କରାହବ, ପିହୁକୁ ଖୁବ୍ ଶୀଘ୍ର ଠାବ କରିକି ଆଣି ମୋ ପାଖରେ ପହଞ୍ଚା ହବ। କିନ୍ତୁ ଆଜିକୁ 15-16 ମାସ ହେଇଗଲା, କିନ୍ତୁ ଉଚ୍ଚତରର ତଦନ୍ତ ଦେଇପାରିଲେ ନାହିଁ, ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। ଆଜି ପୁଣି ମନ୍ତବ୍ୟ ଦଉଛନ୍ତି କି ମୋ ପିଲାକୁ ତ ଠାବ କରିପାରିଲେନି, ଓଲଟି ବ୍ଲେମ୍ କରୁଛନ୍ତି କି ଏଇଟା ଗାର୍ଡିଆନଙ୍କର ଭୁଲ ରହୁଛି। କାହିଁ କହୁନାହାନ୍ତି କି ପୋଲିସ ଡିପାର୍ଟମେଣ୍ଟର ଭୁଲ ରହୁଛି, ତାଙ୍କର ଅବହେଳା ରହୁଛି, ତାଙ୍କ ଯୋଉ ଏଫଆଇଆର ରଖିଲେ ତଦନ୍ତ କଲେନି, କାହିଁ ତାଙ୍କ ଡିପାର୍ଟମେଣ୍ଟ ଉପରେ କାହିଁକି ଆଙ୍ଗୁଳି ଉଠଉନାହାନ୍ତି?
ତେବେ ଆମେ କହୁନୁ, ଅଧ୍ୟକ୍ଷାଙ୍କ କଥାରୁ ସ୍ପଷ୍ଟ ବାରି ହେଇ ପଡୁଛି ସତରେ ପିହୁ ପାଇଁ କେତେ ଚିନ୍ତିତ ପ୍ରଶାସନ ଓ ରାଜ୍ୟ ସରକାର। ଅଧ୍ୟକ୍ଷାଙ୍କର ଏମିତି କଥା ପିହୁଙ୍କ ପରିବାର ପ୍ରତି କଟା ଘାରେ ଚୂନ ମାରିଲା ଭଳି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।